ଙ୍କୁ ସହାୟତା ଦେବା ଲାଗି ଅଭିନବ ପ୍ରୟାସ ଚଲେଇଛନ୍ ଶ୍ରମ ଅଧିକାରୀ କନ୍ୟା କୁମାରୀ ସାହୁ। ଶ୍ରମିକର ସମସ୍ୟାର ସମାଧାନ କରବାର୍କେ ନେଇଛନ୍ ନିଷ୍ପତ୍ତି। ଗଲା 6 ତାରିଖ 8 ମାସ 2025ରେ ବୌଦ୍ଧ ଜିଲ୍ଲାରେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଭାବେ କାମ ଗ୍ରହଣ କରବାର ପରେ ଶ୍ରମିକମାନଙ୍କର ପ୍ରିୟ ପାଲଟିଛନ୍ କନ୍ୟା କୁମାରୀ ମ୍ୟାଡ଼ାମ। ଘରକେ ଘରକେ ଯାଇକରି ସମସ୍ୟା ବୁଝୁଛନ୍ ଶ୍ରମ ଅଧିକାରୀ। ଚାଲିଛେ ଶ୍ରମିକର ପଞ୍ଜୀକରଣ, ନବୀକରଣ ଆର୍ ଭିନ୍ନ ଭିନ୍ନ ସହାୟତା ଲାଗି ଆବେଦନ। ସହଯୋଗର ହାତ ବଢ଼େଇଛନ୍ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କନ୍ୟା କୁମାରୀ ସାହୁ। ଶ୍ରମିକର ସୁରକ୍ଷାକେ ଆଖି ଆଗେ ରଖିକରି ନିଜେ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ ଲାଗି କାଗଜପତର ଯାଞ୍ଚ ପ୍ରକ୍ରିୟା ମୂଲ କରିଛନ୍। କାମରେ ଅବହେଳା କରିଥିବା କର୍ମଚାରୀମାନଙ୍କୁ ଦେଉଛନ୍ କଡ଼ା ନିର୍ଦ୍ଦେଶ। ନିର୍ମାଣ ଶ୍ରମିକମାନଙ୍କର ବିହା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଶିକ୍ଷାଗତ ସହାୟତା ଲାଗି ପ୍ରୟାସ ଜାରି ରଖିଛନ୍। ଏ ବାବଦେ ସବୁ ପ୍ରକାରର ସାହାଯ୍ୟ ସବୁବେଲେ ଚାଲି ରହିଥିବା ବୋଲିକରି ସୁଶ୍ରୀ ସାହୁ ଜଣାଇଥିଲେ। ତାଙ୍କର ଅଭିନବ ପ୍ରୟାସ ଲାଗି ଚାରିଆଡ଼େ ତାହାକୁ ପ୍ରଶଂସା କରାଯାଉଛି।
ମୁଁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ବୌଦ୍ଧ। ଗତ ଏକ ମାସ ହେଲାଣି ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଭାବରେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ ତୁଲାଉଅଛି। ଯଦି କୌଣସି ନିର୍ମାଣ ଶ୍ରମିକ ସେମାନଙ୍କର ପଞ୍ଜୀକରଣ, ନବୀକରଣ କିମ୍ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ବିଭିନ୍ନ ସହାୟତାର ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ମୋ ସହିତ ଆସି ଯୋଗାଯୋଗ କରିପାରିବେ। ସେମାନଙ୍କର ଯୋଗ୍ୟତାକୁ ଆଧାର କରିକି, ସେମାନଙ୍କର କାଗଜପତ୍ର ସଠିକ୍ ଭାବରେ ଯାଞ୍ଚ ଆଧାରରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ଯଦି କୌଣସି ନିର୍ମାଣ ଶ୍ରମିକ ବାହାରିଆ କୌଣସି ଏଜେଣ୍ଟ କିମ୍ବା ଦଲାଲଙ୍କର ହାବୁଡ଼ରେ ପଡ଼ୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ। କିମ୍ବା ଯଦି କୌଣସି ହଇରାଣ ହରକତ ହେଉଛନ୍ତି, ତାହେଲେ ମୋର ସେମାନଙ୍କୁ ଅନୁରୋଧ, ସେମାନେ ଲିଖିତ ଭାବରେ ଆସି ମୋତେ ମୋ କାର୍ଯ୍ୟାଳୟରେ ଆସି ଅଭିଯୋଗ ଦାଖଲ କରନ୍ତୁ। ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ ଏବଂ ସେମାନଙ୍କ ସମସ୍ୟାକୁ ନଜରରେ ରଖି ସେମାନଙ୍କ ସମାଧାନ ଦିଗରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ମଙ୍ଗଲୁ କଅଁର, ଘର ଗୋପୀନାଥପୁର, ଜିଲ୍ଲା ବୌଦ୍ଧ। ମୁଁ ରେନୁଆଲ୍ କାଟିବାକୁ ଆସିଥିଲି। ମ୍ୟାଡ଼ାମ୍ ରେନୁଆଲ୍ କାଟିକିରି ବହୁତ କଥାବାର୍ତ୍ତା ମାନେ ଭଲ ବ୍ୟବହାର ଦେଖାଇଲେ। ତାକୁ ବହୁତ ଧନ୍ୟବାଦ। ମୁଁ ଆମ ରେନୁଆଲ୍ କାଟିକିରି ଦେଲେ ରସିଦ। ମୋହନ ସରକାରକୁ ବି ବହୁତ ବହୁତ ଧନ୍ୟବାଦ।
Sambalpuri News Channel.